ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଗୋଲାପ ଫୁଲ। ଏହି ଗୋଲାପ ଫୁଲ ଗଛରେ କିପରି ଆମର ଭଲ ଫୁଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲ କେତେ ହେଇଛି। ଆଉ ମଧ୍ୟ ଟିକେ ଯଦି ଆମେ କେୟାର ନେଇଯିବା, ତାହେଲେ ଖରାଦିନେ ଆମର ସବୁବେଳେ ଫୁଲ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଦେଖିବେ ଶୁଖିଲା ପତ୍ର ଯେଉଁ ଗଛରେ ବି ହେଉଛି ନା ହଉ, ସେଗୁଡ଼ିକ କାଢ଼ି ନେବେ, ତାହେଲେ ଆପଣଙ୍କର ଗଛଟି ଫଙ୍ଗସରୁ ରକ୍ଷା ପାଇଯିବ। ନଚେତ ଆପଣଙ୍କର ଗଛରେ ଫଙ୍ଗସ୍ ହେବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଏଇ ଶୁଖିଲା ପତ୍ର, ୟେଲୋ ପତ୍ର ଏଗୁଡ଼ିକ କାଢ଼ି ନେବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେଉଛି। ଆଉ ଯଦି କିଛି ଡାଳ ବି ମଧ୍ୟ ଶୁଖିଲା ଡାଳ ଥିବ, ଆପଣ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଶୁଖିଲା ପତ୍ର ହେଇଥିଲା ମୁଁ କାଢ଼ି ନେଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଶୁଖିଲା ପତ୍ର ଗୁଡ଼ିକୁ କାଢ଼ି ନେଲି। ଏବେ ଆମେ କ'ଣ କରିବା? ଦେଖନ୍ତୁ, ଡାଳ ବି ଶୁଖିଲା ନାହିଁ, ଖାଲି ଶୁଖିଲା ପତ୍ର ହିଁ ଥିଲା, ମୁଁ କାଢ଼ି ନେଲି। ଏବେ ଆମେ ଟିକେ ଖୋଳି ନେବା। ଦେଖନ୍ତୁ, ବର୍ତ୍ତମାନ ଖୋଳି ନେବା ଆମେ। ମୁଁ କହିଛି ଆପଣଙ୍କୁ, ଟିକେ ଟିକେ ଯଦି ଆପଣ ଖୋଳିକି ହିଁ ସବୁବେଳେ ଫର୍ଟିଲାଇଜର୍ ଦେବେ। ଯଦି ନ ଖୋଳିକି ଫର୍ଟିଲାଇଜର୍ଟି ଦେଉଛନ୍ତି, ତାହେଲେ ସେ ଗଛଟିରେ ସହଜରେ ପୋଷକ ତତ୍ତ୍ୱ ପହଞ୍ଚି ପାରିବନି, ଉପରେ ଉପରେ ରହିବ ଆଉ ସେଠି ପହଞ୍ଚି ପାରିବନି। ଆପଣଙ୍କର ଗଛଟି ପୋଷକ ତତ୍ତ୍ୱ ନ ପାଇଲେ ନିଶ୍ଚିତ ଭାବରେ ଖରାପ ହେଇଯିବ, ଯେତିକି ଫୁଲ ଦେବା କଥା ମଧ୍ୟ ଦେବ ନାହିଁ। ସେଥିପାଇଁ ଆପଣ ଏହିପରି ଭାବରେ ଟିକେ ଖୋଳି ନିଅନ୍ତୁ। ଆପଣଙ୍କର ପାଣି ବି ଭଲ ଭାବରେ ଡ୍ରେନେଜ୍ ହେଇପାରିବ, ଆପଣଙ୍କର ଗଛଟି ମଧ୍ୟ ଭଲ ଅକ୍ସିଜେନ୍ ପାଇପାରିବ, ଆଉ ଯେଉଁ ଫର୍ଟିଲାଇଜର୍ଟି ଦେବେ ସେ ଫର୍ଟିଲାଇଜର୍ ମଧ୍ୟ ଭଲ ଭାବରେ ଗଛଟିକୁ ଯାଇପାରିବ, ବହୁତ ପୋଷକ ତତ୍ତ୍ୱ ମଧ୍ୟ ମିଳିବ ଗଛଟିକୁ। ସେଥିପାଇଁ ଆପଣ ଏହିପରି ଭାବରେ ହାଲକା ଭାବରେ ଖୋଳି ନିଅନ୍ତୁ। ଏହିପରି ଭାବରେ ଯଦି କୋଡ଼ା ଖୋସା କରିନେବେ, ତାହେଲେ ଗଛଟି ଆପଣଙ୍କର ନିହାତି ଭାବରେ ଭଲ ହେବ। ସେଥିପାଇଁ ଆମେ ପ୍ରଥମରୁ କୋଡ଼ା ଖୋସା କରିନେବା ଆବଶ୍ୟକ। ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି, ବର୍ତ୍ତମାନ ସାଇଡ଼୍ କରିନେବା ଆମେ। ଏଥିରେ ଆମେ କ'ଣ ଫର୍ଟିଲାଇଜର୍ ଦେବା? ଦେଖନ୍ତୁ, ବର୍ତ୍ତମାନ କ'ଣ ଫର୍ଟିଲାଇଜର୍ ଦେବା ମୁଁ ଆପଣଙ୍କୁ ସେୟାର କରୁଛି। ଏବେ ଫ୍ରେଣ୍ଡସ୍, କିଛି ଦେବା ଆମେ ଗୋବର ଖତ। ମୁଁ ଆପଣଙ୍କୁ କହିଛି, ଯଦି ବ୍ରାଞ୍ଚେସ୍ ଭଲ ଭାବରେ ଆସିବ, ଆପଣଙ୍କର ଗଛରେ କଢ଼ ଭଲ ଭାବରେ ହେବ। ସେଥିପାଇଁ ଆମେ କିଛି ବ୍ରାଞ୍ଚେସ୍ ଆସିବା ପାଇଁ ଆମେ ଦେବା ନାଇଟ୍ରୋଜେନ୍ ଖତ। ଏଇ ନାଇଟ୍ରୋଜେନ୍ଟି କେମିତିରେ ଅଛି ନା ଗୋବର ଖତରେ ଅଛି। ଆପଣଙ୍କର ପାଖରେ ଯଦି ଗୋବର ଖତ ନାହିଁ, ସମସ୍ତଙ୍କ ପାଖରେ ତ ଗୋବର ଖତ ନଥିବ, ହେଲେ ଯଦି ଗୋବର ଖତ ନାହିଁ କ'ଣ ଦେବେ? ଆପଣଙ୍କର କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରିବେ, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଯାହା ଦେବେ ଗୋଟିଏ ହିଁ ଦିଅନ୍ତୁ। ବର୍ତ୍ତମାନ ମୁଁ ଗୋବର ଖତ ଦେଉଛି। ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଝିରେ ଦେଇଥିଲି, ସେଥିପାଇଁ ଏବେ ଗୋବର ଖତଟି ହିଁ ମୁଁ ଦେବି। ଗୋବର ଖତ କିଛି ନେଲି। ଏବେ କିଛି ନେବି ଚା ଗୁଣ୍ଡ ଖତ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଚା ୟୁଜ୍ କରୁଥିବେ, ଚା ଗୁଣ୍ଡ ନିହାତି ଭାବରେ ବ୍ୟବହାର କଲା ପରେ ଆପଣ ଫୋପାଡ଼ି ଦେଉଥିବେ। ଆପଣ ନ ଫୋପାଡ଼ିକି ଯଦି ଭଲ ଭାବରେ ଧୋଇ ଶୁଖେଇ ତାକୁ ଟିକେ ଫର୍ଟିଲାଇଜର୍ ଭାବରେ କରିନେବେ, ମୁଁ ଭିଡ଼ିଓ ବି ଦେଇସାରିଛି, ସେଇଠି ମଧ୍ୟ ଆପଣଙ୍କର ଏଇ ଚା ଗୁଣ୍ଡ ଫର୍ଟିଲାଇଜର୍ ଭାବରେ ମଧ୍ୟ ୟୁଜ୍ କରିପାରିବେ। ସେଥିପାଇଁ ବର୍ତ୍ତମାନ ମୁଁ ଚା ଗୁଣ୍ଡ ଫର୍ଟିଲାଇଜର୍ଟି ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଉଛି ଚା ଗୁଣ୍ଡ ଫର୍ଟିଲାଇଜର୍ଟି 4 ମୁଠା ଦେଉଛି। କାହିଁକି ଏଇଠିରେ ବହୁତ ପରିମାଣରେ ମଧ୍ୟ ନାଇଟ୍ରୋଜେନ୍ ଅଛି ଫ୍ରେଣ୍ଡସ୍। ଆପଣ ଏଇଠି ମଧ୍ୟ ଦେବେ ଯଦି ଆପଣଙ୍କର ଗଛରେ 100% ବି ଫୁଲ ଆସିବ ଭଲ। ଆପଣଙ୍କର ଫୁଲ ସାଇଜ୍ ବି ଭଲ ବଡ଼ ବଡ଼ ଟିକେ ହେବ, ଆଉ ଯେତିକି ହେବା କଥା ତାଠାରୁ ଟିକେ ବଡ଼ ହେବ, ଆଉ ମଧ୍ୟ କଲର୍ ଭଲ ଆସିବ। ଯେଉଁ କଲର୍ ଥିବ ତାଠୁ ଟିକେ ଡିପ୍ ଆସିବ, ଆଉ ମଧ୍ୟ ଗଛଟି ଭଲ ଗ୍ରୋଥ୍ ମଧ୍ୟ ହେବାରେ ସହାୟକ ହେବ। ବର୍ତ୍ତମାନ ମୁଁ ଦେଇନେଲି ଚା ଗୁଣ୍ଡ ଖତ। ଆଉ କିଛି ଦେବା ଫ୍ରେଣ୍ଡସ୍, କ'ଣ ଦେବା ନା ନିମ୍ବ ପିଡ଼ିଆ ଟିକେ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ମଧ୍ୟ ଦେଉଛି 1 ଚାମଚ। ଏଇଠି ଦେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଆପଣଙ୍କର ଗଛଟି ଫଙ୍ଗସରୁ ରକ୍ଷା ପାଇଯିବ। ଆଉ ଏଇ ଯେଉଁ ମାଟିଟିରେ ଗଛ ଲଗାଇଛନ୍ତି, ସେ ମାଟିଟି ମଧ୍ୟ ଭଲ ଭାବରେ ସୁସ୍ଥ ମାଟି ହେଇକି ରହିବ। ସେଥିପାଇଁ ଆମେ ଫଙ୍ଗସ୍ ନ ହେବା ପାଇଁ ଏଇ ନିମ୍ବ ପିଡ଼ିଆଟି ଦେବା ନିହାତି ଦରକାର। ଆଉ ଗୋଟିଏ ଫ୍ରେଣ୍ଡସ୍ ଦେବି ମୁଁ, ଖରା ଦିନ ଯେହେତୁ ଚାଲିଛି, ହେଲେ ଖରା ଦିନେ ଆମେ ଟିକେ ଥଣ୍ଡା ଜିନିଷ ଦେବା, ତାକୁ ଥଣ୍ଡା ଖାଦ୍ୟଟି ଦେବା। ଆମେ କେମିତି ଖରା ହେଲେ ଗରମ ଭାତ ଖାଇବାକୁ ଭଲ ପାଉନି, ପଖାଳ ଟିକେ ହେଲେ ଆଜି ପଖାଳ ଖାଇଲେ ଭଲ ଲାଗନ୍ତା ଏମିତି ଭାବୁଛନ୍ତି ନା? ନିହାତି ଭାବରେ ତାକୁ ବି ସେମିତି ଟିକିଏ ଥଣ୍ଡା ଖାଦ୍ୟ ଦରକାର। ଆମେ ସିଉଡ଼ିଟିକୁ ଦେବା। ଏଇ ସିଉଡ଼ିଟି କେଉଁଠୁ ତିଆରି ନା ସମୁଦ୍ରର ଘାସରୁ ହିଁ ତିଆରି। ଆମେ ଏଇ ପଖାଳ ଭାତର ଗଛର ପଖାଳ ଭାତଟିକୁ ଦେଲେ ନିଶ୍ଚିତ ଭାବରେ ତାକୁ ମଧ୍ୟ ପେଟଟି ଥଣ୍ଡା ହେବ ଆଉ ସିଏ ମଧ୍ୟ ଭଲ ଫୁଲ ଦେବ ଆମକୁ। ତାହେଲେ ଆମେ ସିଉଡ଼ିଟି ମଧ୍ୟ ପକାଇ ନେବା ଗୋଟିଏ 2 ଚାମଚ। ବର୍ତ୍ତମାନ ମୁଁ ସବୁଗୁଡ଼ିକକୁ ଗୋଳେଇ ନେବି। ବର୍ତ୍ତମାନ କ'ଣ କ'ଣ ପକାଇଲି ଫ୍ରେଣ୍ଡସ୍? ପକାଇଲି ଗୋବର ଖତ ଆଉ ଚା ଗୁଣ୍ଡ ଖତ, ଆଉ 1 ଚାମଚ ପକାଇଲି ନିମ୍ବ ପିଡ଼ିଆ, ଆଉ ସିଉଡ଼ି ପକାଇଲି 2 ଚାମଚ। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଏବେ ମୁଁ ଗୋଳେଇ ନେଲି। ଏବେ ଗୋଳେଇ ସାରିକି ମୁଁ ତ କୋଡ଼ା ଖସା କରି ନେଇଛି ଫ୍ରେଣ୍ଡ ସେଇଠି। ବର୍ତ୍ତମାନ ଆମେ ପକାଇ ନେବା ଏଇ ଗୋବର ଖତକୁ। ଏବେ ମୁଁ ଚାରିପଟ ଯାକ ପକାଇ ନେବି। ଆପଣ ବି ସବୁଆଡ଼େ ସମାନ କ୍ୱାଣ୍ଟିଟିର ପକାଇ ନେବେ, କାହିଁକି ଆପଣଙ୍କୁ ଫେଣ୍ଟିବା ପାଇଁ ସୁବିଧା ହେବ। ଯେଉଁ କୋଡ଼ା ଖସା କରିଛନ୍ତି, ସେଇ କୋଡ଼ା ଖସା ଯେଉଁ କରିଛନ୍ତି ସେଇ ମାଟିରେ ଆପଣ ଏଇ ଫର୍ଟିଲାଇଜରଟିକୁ ମିଶାଇ ନିଅନ୍ତୁ। ଦେଖନ୍ତୁ ମୁଁ କିପରି ଭାବରେ ମିଶାଉଛି। ଭଲ ଭାବରେ ଆପଣ ଯେଉଁ ମାଟିଟିକୁ କୋଡ଼ା ଖସା କରିଛନ୍ତି ସେଇ ମାଟିଟି ହାଲକା ହେଇଯାଇଛି। ସେଇ ମାଟିରେ ଆପଣ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ ଏହିପରି ଭାବରେ ମିଶାଇ ନେବେ। ଦେଖନ୍ତୁ କେମିତି ଏହିପରି ଭାବରେ ଯଦି ଆପଣ ମିଶାଇ ନେବେ, ଆପଣଙ୍କର ଗଛଟି ଜଲ୍ଦି ପୋଷକ ତତ୍ତ୍ୱ ପାଇବ ଆଉ ଆପଣଙ୍କର ଗଛଟି ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ ବର୍ତ୍ତମାନ ମୁଁ ମିଶାଇ ନେଲି। ଏବେ ଆମେ କ'ଣ କରିବା ନା ଏଇଟା କେଉଁଠି ରଖିବା? ଆମେ ଖରାରେ ରଖିବା, ବେଶୀ ଖରାରେ ରଖିବାନି, ଗୋଟେ 2-3 ଘଣ୍ଟା ଖରାରେ ରଖିବା। ବହୁତ ଖରା ହେଲେ ବି ଗଛଟି ନିହାତି ଭାବରେ ଖରାପ ହେଇଯିବ। ଆଉ ଯଦି ଆପଣଙ୍କ ଘରେ ଆପଣଙ୍କର କିଛି ସୁବିଧା ନାହିଁ ଛାଇରେ ରଖିବା ପାଇଁ, ଅଳ୍ପ ଛାଇ ଦେବା ପାଇଁ, ତାହେଲେ ଆପଣ କ'ଣ କରିବେ? ଆପଣ ସ୍ପ୍ରେ ଟିକେ କରିନିଅନ୍ତୁ ପାଣିକୁ। ଯେତେବେଳେ ସକାଳେ ହେଉ କିମ୍ବା ଉପରଓଳି ଆପଣ ଯଦି ସ୍ପ୍ରେ ଟିକେ କରିଦେବେ, ଆପଣ ପାଣି ପକାଇବେ, ପାଣି ପକାଇ ସାରିକି ସ୍ପ୍ରେ କରିନେବେ, ଟିକେ ଉପରେ ଛିଞ୍ଚି ନେଇଯିବେ ପାଣି, ତାହେଲେ ଆପଣଙ୍କ ଗଛଟି ସତେଜ ରହିବ ଆଉ ଫୁଲ ମଧ୍ୟ ବଢ଼ିଆ ଦେବ। ସେଥିପାଇଁ ଆପଣ ଟିକେ ପାଣି ମଧ୍ୟ ଟିକେ ଛିଞ୍ଚି ନିଅନ୍ତୁ ଗଛଟିରେ, ତାହେଲେ ଆପଣଙ୍କର ଗଛଟି ମଧ୍ୟ ଭଲ ହେବ। ଆଉ ପାଣି ବି ମଧ୍ୟ ସକାଳେ ଆଉ ପକାଇଲେ ଆଉ ଉପରଓଳି ପକାନ୍ତୁନି, ଉପରଓଳି ପକାଇଲେ ସକାଳେ ପକାନ୍ତୁନି। ଆଉ ଯେତେବେଳେ ଆପଣ କେୟାର ନେଉଛନ୍ତି ଗଛଟିକୁ, ତାର ଗୋଟିଏ ଦିନ ଆଗରୁ ପାଣି ପକାଇ ନଥାନ୍ତୁ। ମୁଁ ପରଦିନ ପାଣି ପକାଇଥିଲି ଫ୍ରେଣ୍ଡସ୍, କାଲି ପକାଇନି, ଆଜି କେୟାର ନେଉଛି। ଆପଣ ସେମିତି ଗୋଟିଏ ଦିନ ଛାଡ଼ିଦେବେ, ପାଣି ପକାଇବେନି, ତା ନେକ୍ସଟ ଦିନ ଆପଣ ଏମିତି କେୟାର ନେବେ, ତାହେଲେ ଆପଣଙ୍କର ଗଛଟି 100ରୁ 100% ଭଲ ରହିବ ଆଉ ଫୁଲ ମଧ୍ୟ ଯଥେଷ୍ଟ ଭାବରେ ଆସିବ, ଫୁଲ ସାଇଜ୍ ମଧ୍ୟ ବଡ଼ ହେବ ଆଉ କଲର୍ ମଧ୍ୟ ଟିକେ ଡିପ୍ ଆସିବ। ଆପଣଙ୍କର ଯେଉଁ କଲର୍ ଥିବ ତା'ର ଟିକେ ମଧ୍ୟ ଡିପ୍ ଆସିବ ଆଉ ଟିକେ ମଧ୍ୟ ବଡ଼ ସାଇଜ୍ର ହେବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବାରେ ଲାଗିବ। ଏତିକି ହିଁ ଯଦି କରିବେ ଆପଣଙ୍କର ଗଛଟି ତାହେଲେ ବହୁତ ସୁନ୍ଦର ହେବ। ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତାହେଲେ ନିଶ୍ଚିତ ଭାବରେ ଆପଣ ଯଦି ଗୋଲାପ ଫୁଲ ଗଛ ରଖିଛନ୍ତି ଏମିତି କେୟାର ନେବେ। ଆପଣଙ୍କର କେୟାର ନେଲେ ହିଁ ଗଛଟି ନିହାତି ଭାବରେ ଭଲ ଫୁଲ ଦେବ ଆଉ ଭଲ ଗ୍ରୋଥ୍ ମଧ୍ୟ ହେବ। ଆପଣ ବହୁତ ପ୍ରଚୁର ମାତ୍ରାରେ ଫୁଲ।
ଫୁଲ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ଆଉ ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରିବେ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।